କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦଙ୍ଗାପାଣିରେ ବୋଲେରୋ ଓ 10 ଚକିଆ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବୋଲେରୋ ଡ୍ରାଇଭର ଏଥିରେ ଥିବା ମୋଟ 2 ଜଣଙ୍କର ଜୀବନ ଯାଇଛି। ସେପଟେ ବଲାଙ୍ଗୀରରେ ଏକ ମହିନ୍ଦ୍ରା ମ୍ୟାକ୍ସ ଗଛରେ ପିଟି ହୋଇ 2 ଜଣଙ୍କ ପ୍ରାଣହାନି ହୋଇଛି। ଅନ୍ୟ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ରବିବାର ଥିଲା ଏକ ଦୁର୍ଘଟଣାର ଦିନ। ଦୁଇଟି ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଦଙ୍ଗାପାଣିରେ ଏକ ବୋଲେରୋ ଗାଡ଼ି ଓ 10 ଚକିଆ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। 6 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ସମ୍ବଲପୁର ଆଡ଼କୁ ଯାଉଥିବା 10 ଚକିଆ ଟ୍ରକ୍ ଓ ବିପରୀତ ଦିଗରୁ ଆସୁଥିବା ବୋଲେରୋ ମଧ୍ୟରେ ଧକ୍କା ହୋଇଥିଲା। ବୋଲେରୋ ଗାଡ଼ି ଡ୍ରାଇଭର ସହ ଏଥିରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରକକୁ ଛାଡ଼ି ଏହି ଡ୍ରାଇଭର ଫେରାର ହୋଇଯାଇଛି।
से क्योंझर की ओर जा रही थी और ट्रक जिससे एक्सीडेंट हुआ है वो क्योंझर से इस साइड को जा रहा था। 3 लोगों की इसमें डेथ हुई है। तीनों की बॉडी हमने हॉस्पिटल शिफ्ट कर दी है। 3 लोगों की आइडेंटिफिकेशन अभी नहीं हो पाई है, तो हम लोग इन्वेस्टिगेशन कर रहे हैं उनकी रिलेटिव्स को इन्फॉर्म करने के लिए। और ये जो ट्रक का ड्राइवर है वो अभी तो एब्सकॉन्डेड है, उसको अरेस्ट किया जाएगा जल्दी।
ସେହିପରି ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଧୁଲୁସର ଖେଳପଡ଼ିଆ ନିକଟରେ ମଧ୍ୟ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏକ ମହିନ୍ଦ୍ରା ମ୍ୟାକ୍ସ ଗଛରେ ପିଟି ହୋଇଯିବାରୁ 2 ଜଣଙ୍କର ମୃତ୍ୟୁ ହେବା ସହ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବୁର୍ଲାରୁ ଚିକିତ୍ସା ହୋଇ ଫେରୁଥିବା ବଘଲାବନ୍ଦର ଯୋଗେନ୍ଦ୍ର ମେହେରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ 4 ଜଣଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗାଡ଼ି ଚାଳକ ତଥା ମାଲିକ ସଞ୍ଜୀବ ପାତ୍ରଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଆହତମାନେ ହେଲେ ଯମୁନା ବେହେରା, ଗୋଲାପ ମେହେର ଓ ଗୀତାଞ୍ଜଳି ମେହେର। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।